ଚିନ୍ତା ବଢାଉଛି ପିଇବା ପାଣି। ଘରେ ଘରେ ପିଇବା ପାଣି ପହଞ୍ଚିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ତିଆରି କରିବା ସହିତ ତାହା କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ହେଲେ ଗତ ପଞ୍ଚାୟତ ନିର୍ବାଚନରେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ପଞ୍ଚାୟତ ସମିତି ସ୍ଥିତ ଗୁଦାରୀ ପଞ୍ଚାୟତରୁ ଅଲଗା ହୋଇ ନୂତନ ଭାବେ ଗଠନ ହୋଇଥିବା ଟିଟ୍ରାପଙ୍ଗା ପଞ୍ଚାୟତ ତିଲକପଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର କୌଣସି ପ୍ରକାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ତିଲକପଡ଼ା ଗ୍ରାମବାସୀ।
କ'ଣ?
ମୋ ନାଁ ଭାରତୀ ଡିଗେଲ। ମୋ ଗାଁ ତିଲକପଡ଼ା, ପଞ୍ଚାୟତ ଟିଟ୍ରାପଙ୍ଗା, ବ୍ଲକ ଖଜୁରୀପଡ଼ା। କିନ୍ତୁ ଆମର ପାଣି ପାଇଁ ଆଜ୍ଞା ବହୁତ ସମସ୍ୟା ହେଲାଣି। ଆଜିକୁ ଦୀର୍ଘ 5-6 ବର୍ଷ ହେଇଗଲାଣି। ଆମେ ବହୁତ ବିଡ଼ିଓକୁ ଜଣେଇଛୁ, କଲେକ୍ଟର ମ୍ୟାଡ଼ାମକୁ ବି ଜଣେଇଛୁ, ଆଉ ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟ ଆଉ ନାୟକ ସରପଞ୍ଚକୁ ବି ଜଣେଇଛୁ। କିନ୍ତୁ ଆମକୁ ସେ ସୁବିଧା କେବେ ବି ଦିଆଯାଉନାହିଁ। କାହିଁକି ଦିଆଯାଉନାହିଁ? ଆମେ କ'ଣ ଭୋଟ ଦେଉନାହିଁ ନା କ'ଣ ଦେଉନାହିଁ? ଆମକୁ ତ ଯାହା କହିଲେ ଆମେ ତାହା କରିକି ଦେଉଛୁ। ଭୋଟ ଦେଲା ବେଳେ ଆସିକି କହୁଛନ୍ତି, ମା ତମର କ'ଣ ଅସୁବିଧା ଅଛି କୁହନ୍ତୁ, ଆମେ ସବୁ ସୁବିଧା କରିକି ଦେବୁ ବୋଲି କହୁଛନ୍ତି। କାହିଁ ଗୋଟେ ବି ସୁବିଧା ଆମେ ପାଇପାରୁନୁ। ପାଣି ପାଇଁ ଆମେ ଖରା ମାସ ହେଲା ବେଳେ 4-5 ମାସ ଆମେ ସାର୍ ସେ ନାଳକୁ ଯାଇ ନହେଲେ କୋଉ ପାଇପକୁ ଯାଇ ଦୂର ବାଟ ଯାଇକି ପାଣି ଆଣିକିରି ଖାଉଛୁ। ଆମର ଫୁଲବାଣୀ ଜିଲ୍ଲା ପାଖରେ ହେଇକିରି ବି ଆମେ ତିଲକପଡ଼ା ଗାଁ ଲୋକ ଯଦି ପାଣି ବି ପାଇବୁ ନାହିଁ, ତାହେଲେ କିଏ ଦାୟୀ? ପ୍ରଶାସନ ଦାୟୀ ନା ଗାଁ ଲୋକ ଦାୟୀ ନା କିଏ ଦାୟୀ? ସେଥିପାଇଁ ଆମେ ଆଉ କିଛି କହିବାର ନାହିଁ ସାର୍। ଏତିକିରେ ଯଦି ସାର୍ ମାନେ ଶୁଣିକି ଯଦି କ'ଣ ଦେବେ ପାଣି ଫାଣି ସୁବିଧା, ତାହେଲେ ଭଲ ହେବ। ଆଉ
ମୋ ନାଁ ମଧୁସୂଦନ ଦିଗାଲ।
ଆଡ୍ରେସ୍ ଆପଣଙ୍କର?
ଏଇଟା ହେଉଛି ଆମର ତିଲକପଡ଼ା ତଳସାହି।
କ'ଣ କହିବେ, ଯେଉଁ ପାଣି ସମସ୍ୟା ରହିଛି?
ପାଣି ସମସ୍ୟା ଆମେ ପ୍ରତିବର୍ଷ ଏମିତି ଏପ୍ରିଲ ମେ ମାସ ଜୁନ୍ ସୁଦ୍ଧା ଆମେ ବହୁତ ଅସୁବିଧା ହେଉଛୁ। ପାଣି ଯେଉଁ ଅସୁବିଧା ହେଉଛି, ମା ଭଉଣୀ ଆମର ଯାଇକି ସେ ରାସ୍ତା କଡ଼ରୁ କେଉଁଠୁ ଅଳିଆ ପାଣି, ଆବର୍ଜନା ପାଣି ଆଣିକି ବହୁତ ଅସୁବିଧା ହେଇକି ବହୁତ ରୋଗଗ୍ରସ୍ତ ହେଉଛନ୍ତି। କୂଅ ବି ଆମର ଗୋଟେ ଅଛି ସରକାରୀ କୂଅ, ସେଇଟା ବି ଶୁଖିଯାଇଛି। ଆଉ ଟ୍ୟୁବୱେଲ୍ ଦୁଇଟା ପଡ଼ିଛି, ସେଇଟା ବି ଆମର ଅଚଳ ହୋଇ ପଡ଼ିଛି। କୌଣସି ପାଣିର ସୁବିଧା ନାହିଁ, ଯାହାଫଳରେ କି ଆମର ମା ଭଉଣୀ ଠାରୁ କ'ଣ ଆମେ ବି ରୋଗଗ୍ରସ୍ତ ହେବାକୁ ସମ୍ମୁଖୀନ ହେଉଛୁ।
କେତେ ପ୍ରାୟ ପରିବାର ରହୁଛନ୍ତି?
ପରିବାର ହୁଏ ତଳସାହି ପୁରା 25-30 ପରିବାର ହୁଏ।
ଏ ବାବଦରେ କାହାକୁ କହିଛନ୍ତି?
ମଝିରେ ଆସିଥିଲେ ଗୋଟେ ଜିଏ ଜିଟିଭିର ଆସିଥିଲେ, ସେମାନେ ଦେଖିକି ଯାଇଥିଲେ। ଆଗରୁ କ'ଣ ମା ଭଉଣୀ ଯାଇ ପଞ୍ଚାୟତରେ କହିଥିଲେ, କମ୍ପ୍ଲେନ୍ ବି କରିଥିଲେ। କିନ୍ତୁ ପାଣି ଯେଉଁଟା ସପ୍ଲାଇ ପାଣି ଅଛି ଆମର କୋଲାଡ଼ି ଉପରେ ଯେଉଁ ହାଇସ୍କୁଲ ଉପରେ ଯେଉଁ ଟାଙ୍କି ଅଛି, ସେ ଟ୍ୟାଙ୍କର ସେଠି କେଉଁଠି କ'ଣ ସେ ଲକ୍ କରୁଛନ୍ତି, ପାଣି ଟୋଟାଲି ପହଞ୍ଚୁନାହିଁ, ଏଠୁ ଟୋଟାଲି ପହଞ୍ଚୁନାହିଁ। ଆଉ
ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି କ'ଣ, ଗାଁର ଯାହା ନିଷ୍ପତ୍ତି ନେବେ, ଯାହା ତ ଦେଖିକି ଆପଣ ଯାଉଛନ୍ତି। ଆଉ ଆମେ ସରକାରକୁ କ'ଣ କହିପାରୁ? କିଛି କରିପାରୁନାହିଁ। ଯିଏ ଆସିଲେନି ଦେଖୁଛନ୍ତି, ଯାହା ମାନେ ବିନତି କଲେ ବି ହଁ ଦେଖିବା, ଆମେ ଜଣେଇ ଦେଉ, ସେତିକି ତ ହେଉଛି। ଆଉ କିଛି ହୋଇପାରୁନାହିଁ। ଆମେମାନେ ଗରିବ ନିରୀହ ଇଏ ସରକାର ଉପରେ କିଛି ଏମିତି କିଛି ଅବଜେକ୍ସନ୍ କରିପାରୁନାହିଁ, ଯାହାଫଳରେ କି ଆମର ଏ ସୁବିଧା ସୁଯୋଗ ଆମେ ପାଇପାରୁନୁ। ଆଉ ସରକାର ବି ଆମ ଆଡ଼କୁ ମୁଣ୍ଡ ନେଉନାହିଁ। କେବଳ ଭୋଟ ଟିକେ ପାଇଁ କେତେବେଳେ ପଳେଇ ଆଇଲେ ଖାଲି ହଁ ଆମକୁ ଟିକେ ଭୋଟ ଦିଅ ବୋଲି କହିପାରୁଛନ୍ତି, କିନ୍ତୁ ଏ ସୁବିଧା ଆମକୁ ଟିକେ କିଛି କରିପାରୁନାହାନ୍ତି। ଏଠି ଆମକୁ ଟିକେ ଦୁଃଖ ଲାଗୁଛି ଯେ ଯାହାକି ଜଳ ହିଁ ଜୀବନ ବୋଲୁଛନ୍ତି, କିନ୍ତୁ ଜଳ ଜୀବନରେ ସୁବିଧା ଆମେ ଟିକେ ପାଇପାରୁନାହିଁ। ଏଇଟା ପାଇଁ ଆମକୁ ବହୁତ ଦୁଃଖ।
ତିଲକପଡ଼ା ଗ୍ରାମର ତଳସାହିରେ ପ୍ରାୟ 30 ପରିବାର ବାସ କରୁଥିଲେ ମଧ୍ୟ ପାନୀୟ ଜଳ ଯୋଗାଣରେ ପଞ୍ଚାୟତ ଅବହେଳା କରୁଥିବା ବେଳେ ଆଗାମୀ ଦିନରେ ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ତିଲକପଡ଼ା ତଳସାହିବାସୀ। ଏନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କଅଁର ଖୁବ୍ ଶୀଘ୍ର ଏହାର ସମାଧାନ ନିମନ୍ତେ ପଦକ୍ଷେପ ନେଇ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ହେଉଛି ମୋ ନାଁ ବ୍ରହ୍ମାନନ୍ଦ ଦିଗାଲ, ଟିଟ୍ରାପଙ୍ଗା ଜିପି। ମୁଁ ନାୟକ ସରପଞ୍ଚରେ କାର୍ଯ୍ୟରତ ଅଛି।
ଅଛନ୍ତି?
ହଁ, ମୁଁ ଅବଗତ ଅଛି। ତାଙ୍କର ଗୋଟେ ନଳକୂଅ ଖରାପ ଥିଲା, ସେଟା ସଜାଡ଼ା ହେଇପାରିନି, କିନ୍ତୁ କମ୍ ଦିନ ଭିତରେ ଆଉ ସଜାଡ଼ିକି ଆଗାମୀ ଦିନରେ କେମିତି ତାଙ୍କର ପାଣି ସମସ୍ୟା ଦୂର ହୋଇପାରିବ, ପଞ୍ଚାୟତ ତରଫରୁ ଯାହା ବି ସମ୍ଭବ ଆମେ ତାହା କରିବା ପାଇଁ ଚେଷ୍ଟା କରିବୁ।
ହେଲେ ଦେଖିବାକୁ ବାକି ରହିଲା ସମିତି ଅଧ୍ୟକ୍ଷ ଏ ଦିଗରେ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ଏହି ଗ୍ରାମକୁ କେବେ ପିଇବା ପାଣି ପହଞ୍ଚିବ। କନ୍ଧମାଳ ଜିଲ୍ଲାରୁ କ୍ୟାମେରାମ୍ୟାନ୍ କାହ୍ନା ଦିଗାଲଙ୍କ ସହିତ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।